ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲେ ସବୁ ଭୁଲିଗଲ। ବାପା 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 ବାପା।
ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ତାଙ୍କ ବୟସ ମାତ୍ର 14 ବର୍ଷ ଏବଂ ସେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ପେଣ୍ଟିଂ ଆଉ ସିଙ୍ଗିଂ ହେଉଛି ହବି। ବଡ଼ କଥା ହେଉଛି ଏତେ କମ୍ ଏଜ୍ରୁ 3D painting କରି ସେ ବେଶ ନାଁ କମାଇଛନ୍ତି। ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ବିଷୋୟୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ସୌମ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ଏତେ ସୁନ୍ଦର ପେଣ୍ଟିଂ କରୁଛନ୍ତି ଏବଂ ଗୀତ ଗାଇବା ବି ହବି ଆପଣଙ୍କର ରହିଛି। କେମିତି ମାନେ ରୁଚି ଆସିଲା କି ଆପଣ ପେଣ୍ଟିଂ କରିବେ, ପୁଣି ଗୋଟେ ନୂଆ ଷ୍ଟାଇଲରେ? କାହିଁକିନା ରଙ୍ଗୋଲିରେ ଆପଣ ବହୁତ ସୁନ୍ଦର 3D painting କରନ୍ତି।
ତ ମୁଁ ଛୋଟବେଳୁ ହିଁ ଆର୍ଟ କରି ଆସୁଛି ଏବଂ ଆର୍ଟ କରିବା ଭିତରେ ମୁଁ ଫାଷ୍ଟ ତ ସ୍କେଚିଂ ହିଁ କଲି। ସ୍କେଚିଂ କରିବା ଥ୍ରୁରେ ମୁଁ ଜାଣିଲି ଯେ ନାଇଁ, ସ୍କେଚିଂ କଲେ ତ ସମସ୍ତେ ନର୍ମାଲ୍ ଜିନିଷ ହିଁ ସମସ୍ତେ କରୁଛନ୍ତି, ସ୍କେଚିଂ ପେଣ୍ଟିଂ ତ ସମସ୍ତଙ୍କର ଲାଗି ରହିଛି, କିନ୍ତୁ କ'ଣଟା ନୂଆ ହେଉଛି, କଲଚରକୁ କିଏ ବଞ୍ଚଉଛି? ମୁଁ ସେ କଲଚରକୁ ବଞ୍ଚାଇବା ପାଇଁ ମୁଁ ରଙ୍ଗୋଲିରେ କିଛି ନୂଆ କରିବାକୁ ଚାହିଁଲି। ତ ମୁଁ 3D rangoli କଲି। ବହୁତ ସାରା ଆର୍ଟିଷ୍ଟମାନଙ୍କର ଇନ୍ସପିରେସନ୍ ନେଇକି ମୁଁ ଏ ରଙ୍ଗୋଲିକୁ ଷ୍ଟାର୍ଟ କରିଥିଲି। 2000 କରୋନା ଟାଇମ୍ରେ ହିଁ, 2020ରେ ହିଁ ମୁଁ ଷ୍ଟାର୍ଟ କଲି ରଙ୍ଗୋଲି, ଯେଉଁଥିରେ କି ମୋର ବହୁତ କିଛି ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ୍ ବି ହେଇଛି। ବହୁତ ସାରା ଭିଡ଼ିଓ ୟା ଫିର୍ ମୋର ବହୁତ ସାରା ରଙ୍ଗୋଲି ଲୋକମାନେ ପସନ୍ଦ କରିଛନ୍ତି। ବହୁତ ସାରା ରଙ୍ଗୋଲି ମୋର ସୋସିଆଲ ମିଡ଼ିଆରେ ଭାଇରାଲ୍ ଯାଇଛି ୟା ପାଇଁ।
କୋଉ କୋଉ ଚିତ୍ର ପ୍ରଥମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା?
ଆକ୍ଚୁଆଲି ମୁଁ ରଙ୍ଗୋଲିରେ ହିଁ ମୋର ଆକର୍ଷଣ କରିଥିଲା, ଯେତେବେଳେ କି ମୁଁ ଗୋଟେ ସ୍ମାର୍ଟ ସିଟି ରାଉରକେଲା ଉପରେ ଗୋଟେ ଆର୍ଟ କରିଥିଲି, 3D rangoli କରିଥିଲି, ଯେଉଁଥିରେ କି ମୁଁ ସବୁ କିଛି ମାନେ ଗୋଟିଏ ଆର୍ଟରେ ମୁଁ ପୁରା ରାଉରକେଲାକୁ ଶୋ କରିଥିଲି। ତ ସେଇଥିରେ ହିଁ ମୋତେ ବହୁତ ଲୋକ ଜାଣିଲେ। ସେଇ ଥ୍ରୋରୁ ହିଁ ମୋର ବହୁତ ମୋତେ ବହୁତ ଲୋକ ଜାଣିଲେ। ସେଇ ଇଏରୁ ମୋର ବହୁତ ସାରା ମାନେ ମିଡ଼ିଆଜରେ ହାଇଲାଇଟ୍ ହେଲା ସେଇ ଇଏଥିରୁ।
କେମିତି ବିଧିବଦ୍ଧ ଭାବେ ଶିଖିଛ କିଛି ନା ଏମିତି କରୁ କରୁ ବାସ୍ ହେଇଯାଇଛି ପେଣ୍ଟିଂ?
ମୁଁ ତ କହିବି ଏଇଟା ମୋ ମା ବାପାଙ୍କର ଆଶୀର୍ବାଦ ଆଉ ମୋ ଟିଚର୍ସ ଆଉ ସମସ୍ତଙ୍କର ଆଶୀର୍ବାଦ କି ସେମାନେ ମୋତେ ଏତେ ମାନେ ପ୍ରୋତ୍ସାହନ କରିଛନ୍ତି କି ଆର୍ଟକୁ ନେଇକି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେଇ ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ସବୁ କିଛି କରିପାରିଛି। ତ ମୁଁ thank you କହିବି ମୋ ବାପାଙ୍କୁ ଆଉ ମୋ ମାଆଙ୍କୁ କି ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ତାଙ୍କର ଆଶୀର୍ବାଦ ଯେହେତୁ କି ମୁଁ ଏତେ ଆଗକୁ ଆସିପାରିଛି।
ନାଇଁ, ଆଙ୍କୁ ଆଙ୍କିଲ ନା କିଏ ଜଣେ ବିଧିବଦ୍ଧ ଭାବରେ ଶିଖେଇଲେ କି ମଣିଷ ଚିତ୍ରଟି ଏମିତି ହେବା ଦରକାର, ନଦୀ ନାଳ ଏଥିରେ ଜୀବନ ଭରିବା ଏମିତି ଦରକାର?
ମୁଁ ତ କହିବି ମୁଁ କାହାଠୁ ଶିଖି ନାହିଁ କି ମୋତେ ଶିଖିବାକୁ ବି ମାନେ ଇଚ୍ଛା ନାହିଁ, କ୍ୟୁଁକି ଯଦି ଆମେ ନିଜେ ଆମେ ଯଦି ଭୁଲଟାକୁ ଧରିପାରିବା, ନିଜେ ଆମେ ଯଦି ସେ ଭୁଲଟାକୁ ଠିକ୍ ଭାବରେ କରିପାରିବା, ତାହେଲେ ଯାଇକି ତୁମେ କିଛି ଗୋଟେ କରିପାରିବ। ଆଉ ଯଦି ବି କିଏ ହେଲ୍ପ କରିବେ ତ ସେଥିରେ ବି କିଛି ନାହିଁ। ବଟ୍ ଆର୍ଟିଷ୍ଟ ଗୋଟେ ନିଜକୁ ତାର ନିଜର ଭୁଲଟା ନିଜେ ଦେଖିବା କଥା କି କେଉଁଠି ମୋର ଭୁଲ ଅଛି ଆଉ ମୁଁ କେମିତି ଇମ୍ପ୍ରୁଭ୍ କରିବି ନିଜକୁ ବେଟର୍ କରିବା ପାଇଁ।
ସୌମ୍ୟ, କୋଉ ବୟସରୁ ଚିତ୍ର ଆଙ୍କିଲେ ପ୍ରଥମେ?
ଆଉ ମୁଁ ତ କହିବି ମୋର ଆକ୍ଚୁଆଲି ମନେ ନାହିଁ, ବଟ୍ ଫିର୍ ବି ମୁଁ ବହୁତ ଛୋଟରୁ ଆଙ୍କିଛି। ମାନେ ଷ୍ଟାଣ୍ଡାର୍ଡ଼ 3ରୁ 2ରୁ ମୁଁ ଷ୍ଟାର୍ଟ କଲି ଆଙ୍କିବା, ଆଉ ସେ 3 2ରୁ ହିଁ ମୁଁ କମ୍ପିଟିସନ୍ ଆଟେଣ୍ଡ କରିବା ଷ୍ଟାର୍ଟ କଲି। ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କଲି, ସିଟି ଭିତରେ ସିଟି ବାହାରକୁ ବି ଗଲି। ବହୁତ ସାରା ଜାଗାରେ ପ୍ରାଇଜ୍ ମେଡ଼ାଲ ପାଇଛି। ଆଣ୍ଡ ରଙ୍ଗୋଲିରେ ତ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଜାଣିଛନ୍ତି।
ରଙ୍ଗୋଲି ତ ଏଇ କରୋନା ସମୟରେ ହିଁ ଆରମ୍ଭ କଲ, ଏଇ 2020 ଆରାଉଣ୍ଡ ହବ। ଯେତେବେଳେ ଷ୍ଟାଣ୍ଡାର୍ଡ 2 3ରୁ ଆରମ୍ଭ କଲ ଆଙ୍କିବା, କ'ଣ ମନରେ ଆସୁଥିଲା? ମାନେ କ'ଣ ସବୁ ଆଙ୍କିବା ଆରମ୍ଭ କରୁଥିଲ ପ୍ରଥମେ? କୋଉ ଟାଇପ୍ର ଥିମ୍କୁ ପସନ୍ଦ ହେଉଥିଲା?
ମୁଁ ଆକ୍ଚୁଆଲି ପୁରା ଭିଜୁଆଲକୁ ନେଉଥିଲି, ଯେଉଁଟାକି ଆମର ଘଟୁଛି କିମ୍ବା ଆମର ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ କିମ୍ବା ନେସନରେ ହଉ, ଯେଉଁଠି ବି ଆମର ଯେଉଁ ଜିନିଷ ଘଟୁଛି ବା ଚାଲିଛି, ଯେମିତିକି ଗ୍ଲୋବାଲ୍ ୱାର୍ମିଂ ହଉ ୟା ଫିର୍ ସେଭ୍ ଗର୍ଲ ଉପରେ ହଉ, ରାଇଟ୍ ଟୁ ଏଜୁକେସନ୍, ତ ମୁଁ କିଛି ଟପିକ୍ ନେଇକି ତା ଉପରେ ଡ୍ରଇଂ କରୁଥିଲି। ଆଉ ଯଦି ବି ଏମିତି କିଛି
କମ୍ ଏଜ୍ରୁ ଏଇସବୁ ଟପିକ୍ ନେଉଥିଲ? ଷ୍ଟାଣ୍ଡାର୍ଡ 2 3ରେ ଯେତେବେଳେ ପେଣ୍ଟିଂ ଆରମ୍ଭ କଲ?
ହଁ, କମ୍ପିଟିସନ୍ ହେଲେ ଆମକୁ ଥିମ୍ ହିସାବରେ ହିଁ ପେଣ୍ଟିଂକୁ ପ୍ରେଜେଣ୍ଟ କରିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଏସବୁ ଥିମ୍କୁ ବହୁତ ଛୋଟରୁ ହିଁ ଫେସ୍ କରିବାକୁ ପଡ଼ିଲା କି କେମିତି ଗୋଟେ ପିଲା, ଯଦି ଆମେ ରାଇଟ୍ ଟୁ ଏଜୁକେସନ୍ କରିବା, ତାହେଲେ ଗୋଟେ ପିଲା କେମିତି ତାର ପାଠପଢ଼ାକୁ ଦେଇପାରିବ ଟାଇମ୍, ଆଉ ସେ ପାଠ ପଢ଼ିକି କ'ଣ କ'ଣ ଆଚିଭ୍ କରିପାରିବ। ଆଉ ଗୋଟେ ପିଲା ଯିଏକି ଆଜିକାଲିକା ପିଲା ବହୁତ ଅଛନ୍ତି ଏଜୁକେସନ୍ ପାଉଛନ୍ତି, ଯଦି ଆଗକାଳରେ ଥିଲା ପିଲାମାନଙ୍କୁ ଲେବର ବନାଯାଉଥିଲା କି ସେମାନେ ପାଠ ପଢ଼ିବା ସୁଯୋଗ ପାଉନଥିଲେ, ତ ସେଇ ଉପରେ ମୁଁ ଗୋଟେ ପେଣ୍ଟିଂ ବନେଇଥିଲି। ସେଇଥିରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ସେଇ ପେଣ୍ଟିଂଟା ବି ମୋର ବହୁତ ବହୁତ ଲୋକ ମୋର ଦେଖିଥିଲେ, ବହୁତ ଆଗକୁ ଯାଇଥିଲା ସେ ପେଣ୍ଟିଂଟା।
ଏ କମ୍ପିଟିସନରେ ଥିମ୍କୁ ନେଇକି ଯେଉଁ ଚିତ୍ର ଗୁଡ଼ିକ ଆଙ୍କନ୍ତି, ଯେଉଁ ଥିମ୍ ଗୁଡ଼ିକ ବହୁତ ମେସେଜ ଦିଏ, ଆପଣ ଯେମିତି କହିଲେ ଶିଶୁ ଶ୍ରମିକ ଦାଦନ ଉପରେ, ଏଇଗୁଡ଼ିକୁ ବେଶୀ ଦୃଷ୍ଟି ଆକର୍ଷଣ କରେ ବିଚାରକମାନଙ୍କର, ଜଜେସ୍ ମାନଙ୍କର, ସେଇଥିପାଇଁ ପ୍ରାଇଜ୍ ମିଳେ?
ହଁ, ମୁଁ ତ କହିବି ଯେହେତୁ ଆମେ ଯଦି ଗୋଟେ ଥିମ୍ ନେବା ଯେଉଁଥିରେ କିଛି ମେସେଜ୍ ସେଣ୍ଡ ହେଇପାରୁଥିବ ଲୋକମାନଙ୍କୁ କି ନାଇଁ, ଏଇ ଜିନିଷଟା କଲେ ଭଲ ହୁଅନ୍ତା କି ଏଇଟା ଠିକ୍ ଅଛି, ମାନେ ଏଇଟା ଏନଭାୟରନମେଣ୍ଟ ପାଇଁ ଠିକ୍ ଅଛି, ତ ସେଇ ଜିନିଷଟା କଲେ ମୋତେ ଲାଗେ କି ନାଇଁ, ଏଇଟା କିଛି ଗୋଟେ ମାନେ ସବୁ ତ ସମସ୍ତେ ନର୍ମାଲି ଜିନିଷକୁ ହିଁ ଫୋକସ୍ କରନ୍ତିନି, କିଛି ଆଟ୍ରାକ୍ଟିଭ୍ ଜିନିଷଟାକୁ ହିଁ ଫୋକସ୍ କରନ୍ତି। ତ ସେଇଥିପାଇଁ ମୁଁ ଟପିକ୍ ନେଇକି ହିଁ ତାପରେ କରେ ଆର୍ଟ।
ଓକେ ସୌମ୍ୟ, ଆପଣଙ୍କ ପାଖରେ ତୁଳି ଅଛି, ରଙ୍ଗ ବି ଅଛି, କାଗଜ ବି ଅଛି, ବୋର୍ଡ ବି ଅଛି। ଆମେ ଚାହିଁବୁ ନନ୍ଦିଘୋଷ ଟିଭିର ଦର୍ଶକ ଲାଇଭ୍ ଆପଣ ଅନେକ ତ ରଙ୍ଗ ଜୀବନରେ ଆପଣ ଧରିଛନ୍ତି, ଅନେକ ତୁଳିରେ ଆପଣ ଅନେକ ଚିତ୍ର କରିଥିବେ। ଏଇଠି କିଛି ଚିତ୍ର ଆପଣ ଦେଖିବା ପାଇଁ ନନ୍ଦିଘୋଷ ଟିଭି ଦରକାର। ତା ସହିତ ଆମେ ଆପଣଙ୍କ ସହିତ କଥା ବି ମଧ୍ୟ ତା ଭିତରେ ହବୁ। ମୁଁ ଚାହିଁବି ଆପଣ ଆରମ୍ଭ କରନ୍ତୁ ଆପଣଙ୍କ ଚିତ୍ର।
ଠିକ୍ ଅଛି।
କିନ୍ତୁ ସୌମ୍ୟଙ୍କୁ ପସନ୍ଦ କ'ଣ? ମାନେ କୋଉ ଟାଇପର?
ମୋର ପସନ୍ଦ ହେଲା
ଗୋଟେ ତ ଥିମ୍ ତ ଦିଆଯାଏ, କିନ୍ତୁ ଯଦି ଥିମ୍ ନ ଦିଆଯାଏ, ସୌମ୍ୟଙ୍କୁ ରଙ୍ଗ ତୁଳି ଧରେଇ ଦିଆଯାଏ, ସୌମ୍ୟ କ'ଣ ଆଙ୍କିବା ପାଇଁ ପସନ୍ଦ କରନ୍ତି?
ମୁଁ କହିବାକୁ ଗଲେ ମୁଁ ଯେଉଁ ଜିନିଷ ଟିକେ ଆଖିକୁ ଦେଖେ ତାକୁ ମୁଁ ବେଟରରେ ଦେଖେ, କାହିଁକି ନା ମୁଁ ଯେତେବେଳେ କେଉଁ ଜିନିଷଟାକୁ ଦେଖିଲେ ମୋତେ ତା ଭିତରେ ନା ବହୁତ କିଛି ଜିନିଷ ଦେଖାଯାଏ। ଗୋଟିଏ ଜିନିଷରେ ଦେଖିଲେ ତା ଭିତରେ ବହୁତ ସାରା ଜିନିଷ ଥାଏ। ତ ସେଇ ଜିନିଷକୁ ପର୍ଟିକୁଲାରଲି ମୁଁ ଦେଖିକି ମୁଁ ମୋର ନିଜର କ୍ରିଏସନକୁ ବାହାର କରେ।
କିନ୍ତୁ ଅନେକ ଚିତ୍ର ଆପଣଙ୍କ ଜୀବନରେ ଆ ଭିତରେ କାଟି ସାରିଥିବେ, କିନ୍ତୁ କେଉଁ ଛବିଟି ମାନେ ସବୁବେଳେ ଆପଣଙ୍କ ଆଖି ସାମ୍ନାରେ ଆଗକୁ ଆସେ ଆଉ ବେଶୀ ଆନନ୍ଦ ଦିଏ, ମୁଁ ଏଇ ଛବିଟିକୁ ତିଆରି କରିଥିଲି?
ମୁଁ ପ୍ରଥମେ କହିବି, ମୁଁ ଗୋଟେ ଶିବ ଠାକୁରଙ୍କର ବନେଇଥିଲି, ବହୁତ ବଡ଼ ବାଲା। ସେଟା 2 2 ନାଇଁ, 3 ଫିଟ୍ର ହେବ ସେଟା। ତ ସେଟା ମୁଁ ଏବେ ତକ ବି ଘରେ ଅଛି। ତ ସେଇ ଚିତ୍ରଟିକୁ ଦେଖିକି ମୋତେ ବହୁତ ଭଲ ଲାଗେ କି ନା, ଏଇଟା ମୁଁ ବନେଇଥିଲି କହିକି। ସେ ଚିତ୍ରଟି ବହୁତ ବଡ଼ ବି ଆଉ ବହୁତ ଭଲ ଲାଗେ ସେ ଚିତ୍ରକୁ ଦେଖିବା ପାଇଁ।
କେବେ ବନେଇଥିଲ ସେଇଟା?
ସେଇଟା ମୁଁ କରୋନା ଟାଇମ୍ରେ ହିଁ ବନେଇଥିଲି। ଡ୍ୟୁରିଂ କରୋନା ଟାଇମ୍ରେ ମୁଁ ବହୁତ କିଛି ଆର୍ଟ ୱାର୍କ, ପେଣ୍ଟିଂ ବନେଇଛି।
କାହିଁକିନା ସେଇ ଟାଇମରେ ବହୁତ ସମୟ ମିଳିଥିଲା।
ବହୁତ ସମୟ ମିଳିଥିଲା ଆଉ ସେଇ ଟାଇମ୍ଟା ବହୁତ ଭଲ ଥିଲା ନିଜର ଜିନିଷକୁ, ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ।
କରୋନା ଅନେକ ଲୋକଙ୍କର ଭାଗ୍ୟ ଖୋଲିଛି। କିଏ ଦାଦନ ଖଟିବାକୁ ଯାଇଥିଲା, ଗାଁରେ ଆସିକି ଚାଷ କରିଛି, ତ କିଏ ଆପଣ ଯେମିତି କହିଲେ ପେଣ୍ଟିଂ ଦୁନିଆରେ ଆପଣ ବହୁତ କିଛି ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛନ୍ତି, ବହୁତ କିଛି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ସିଙ୍ଗର ସେ ସମୟରେ ନୂଆ ନୂଆ ଗୀତ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର। ବହୁତ ଗୋଟେ ଭଲ ସମୟ ଥିଲା କୁହାଯାଇପାରେ ସୃଜନଶୀଳତା ଯେଉଁ ଏରିଆ ପାଇଁ।
ଆଜ୍ଞା।
କିନ୍ତୁ ଅବିନାଶ, ଆଉ ଗୋଟେ କଥା ଜାଣିଛ, ମାନେ ବହୁତ ଭଲ ଗୀତ ଗାଆନ୍ତି ସୌମ୍ୟ।
ନିହାତି। ଓକେ, ଏ ଚିତ୍ର ଆଙ୍କୁ ଆଙ୍କୁ ଆମେ ବି ଶୁଣିବୁ ଆପଣଙ୍କ ମୁହଁରୁ ଗୋଟେ ଗୀତ ସୌମ୍ୟ, ଯେ ଗୀତ ଆପଣ ବିଧିବଦ୍ଧ ଭାବରେ ଶିଖନ୍ତି ନା ଏମିତି ଗୋଟେ ହବି?
ନାଇଁ, ମୋର ଆକ୍ଚୁଆଲି ହବି, ମୁଁ କୋଉଠି ଶିଖିନି।
କୋଉ ଗୀତ ପ୍ରଥମେ ମନକୁ ଆସେ ଯେତେବେଳେ ଚିତ୍ର ଆଙ୍କୁଥାନ୍ତି? ଚିତ୍ର ସହିତ ଗୀତ ଇଏ ଆଉ ଗୋଟେ ଅପୂର୍ବ ସଂଯୋଗ, ସମନ୍ୱୟ ଆପଣ କହିପାରନ୍ତି।
ଗୀତ ତ ମୁଁ ଗାଏ, ଲେକିନ କୋଉ ବି ଗୀତ ମୁଁ ପୁରା ଗାଇପାରେନି, ମୁଁ ଅଧା ହିଁ ଗାଇଦିଏ।
ଠିକ ଅଛି, ଆମେ ଗୋଟିଏ ପଦ ହିଁ ଶୁଣିବା ପାଇଁ ଚାହୁଁଛୁ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲେ ସବୁ ଭୁଲିଗଲ, ବାପା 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 ବାପା।
ଚମତ୍କାର, ବାପାଙ୍କ ଉପରେ ଚମତ୍କାର ଗୀତ। ବାପା ଈଶ୍ୱର ଆମେ ସବୁ ଅଭାଗା, ଏ ଗୀତ ବି ଅଛି ବାପାଙ୍କୁ ନେଇକି। ବାପାଙ୍କ ଚିତ୍ର କେବେ ଆଙ୍କିଛ? ବାପାଙ୍କୁ କେବେ ଚିତ୍ର ତାଙ୍କ ଆଙ୍କିକି ଦେଇଛ?
ମୁଁ ଆକ୍ଚୁଆଲି ବାପାଙ୍କୁ ଦେଖେଇ କେବେ ଚିତ୍ର ଆଙ୍କେନି। ସେ ଯେତେବେଳେ ଚୁପକିନା ବସିଥିବେ, ମୁଁ ସେଇଠି ଯାଇକି ମୁଁ ଆଙ୍କିବା ଷ୍ଟାର୍ଟ କରିଦେଇଥିଲି। ତ ସେଦିନ ବାପାଙ୍କୁ ମୁଁ ଆକ୍ଚୁଆଲି ମୁଁ ପ୍ରାକ୍ଟିସ୍ ଗୋଟେ କପି ରଖିଛି। ତ ସେତେବେଳେ ମୁଁ କରୋନା ଟାଇମ୍ ଥିଲା, ତ ବାପା ବସିଥିଲେ, ଆଇଦର ଫୋନ୍ ଦେଖୁଥିଲେ। ତ ସେ ନ୍ୟୁଜ୍ ଦେଖିଲା ଭିତରେ ମୁଁ ତାଙ୍କର ଗୋଟେ ଚିତ୍ର ଆଙ୍କି ଦେଇଥିଲି। ଏମିତି ହିଁ ସ୍କେଚ୍ ମୁଁ ପ୍ରାକ୍ଟିସ୍ କରେ। ଯେତେବେଳେ ଆଙ୍କି ଦେଇଥିଲି, ବାପା କହିଲେ, "ଆରେ, ତୁ ମୋତେ ଆଙ୍କି ଦେଇଛୁ?" ସେଇଟା ଗୋଟେ ଚମତ୍କାର ଦୃଶ୍ୟ ଥିଲା ବାପାଙ୍କର।
କ'ଣ କହିଲେ ସେ ପେଣ୍ଟିଂ ଦେଖି ବାପା?
ବାପା କହିଲେ ସେ ତାପରେ ସେ କିଛି କହିଲେନି। ଯେତେବେଳେ ସେ କାହା ସହିତ କଥା ହୁଅନ୍ତି କି କୁହନ୍ତି, "ଆରେ, ମୁଁ ବସିଥିଲି, ମୋର ସେ ଚିତ୍ର ଆଙ୍କିକି ଥୋଇ ଦେଇଛି।" ତ ସେଇ ଜିନିଷଟାକୁ ସେ ନେଇକି ବହୁତ ଆଡ଼େ ପ୍ରଚାର କରନ୍ତି।
ସମୟ ବାପା ଜଣେ କେତେବେଳେ ଖୁସି ହୁଅନ୍ତି? ଗୋଟେ ପୁଅ ହିସାବରେ କ'ଣ ମତ, ଗୋଟେ ବାପା କେତେବେଳେ ଖୁସି ହୁଏ?
ଯେତେବେଳେ ପୁଅ, ମୁଁ ତ କହିବି ଯେତେବେଳେ ସେ କିଛି ଗୋଟେ ଆଚିଭ୍ କରିବ ୟା ଫିର୍ କିଛି ଗୋଟେ ମାନେ ଆଚିଭ୍ ଏମିତି ଜିନିଷଟା କରିବ ଯେଉଁଟାକି ଗୋଟେ ପ୍ରାଉଡ୍ ଫିଲ୍ ଦିଲେଇବ ବାପାମାନଙ୍କୁ କିମ୍ବା ଫ୍ୟାମିଲିମାନଙ୍କୁ, ସେଇଥର ବାପା ବହୁତ ଖୁସି ହୁଅନ୍ତି, ମୁଁ ଦେଖିଛି।
ବେଷ୍ଟ ମୋମେଣ୍ଟ ସୌମ୍ୟ ଆଉ ବାପାଙ୍କୁ ନେଇକି ଏଇ ଯୋଉ ସମୟ, କେବେ ସେ ସମୟ ଥିଲା ଗୋଟେ ଗର୍ବ ଅନୁଭବ କରିବାର?
କରୋନା ଟାଇମରେ। କରୋନା ଟାଇମ୍ରେ ମୁଁ ବହୁତ ବାପାଙ୍କ ସହିତ ରହିଛି। ଆକ୍ଚୁଆଲି ବାପା ବିଜି ରୁହନ୍ତି, ତାଙ୍କର କାମକୁ ନେଇକି ବହୁତ ବିଜି ରୁହନ୍ତି, ତ ମୁଁ ଏତେ ମିଶି ପାରୁନଥିଲି, କାରଣ ମୋର ବି ସ୍କୁଲ ଟ୍ୟୁସନ୍ କୋଚିଂରେ ରହୁଥିଲା ଟାଇମ୍। ତ କରୋନା ଟାଇମ୍ ଏମିତି ଥିଲା ଯେ ମୁଁ ସମସ୍ତଙ୍କ ସହିତ ମିଶିଲି, ଆଣ୍ଡ ବହୁତ ଲୋକ ବି ମୋତେ ଜାଣିଲେ ସେଇ ଟାଇମ୍ରେ ହିଁ, ମୋତେ କେହି ଜାଣିନଥିଲେ।
ଆଚ୍ଛା, ସୌମ୍ୟଙ୍କୁ ବାପା କ'ଣ ବଡ଼ ହେଲେ ଦେଖିବା ପାଇଁ ଚାହାନ୍ତି? ମାନେ ସୌମ୍ୟ କୋଉଠି ପହଞ୍ଚିବାକୁ ବାପା ଚାହାନ୍ତି?
ବାପା ତ ଚାହାନ୍ତି କି ମୁଁ ଗୋଟେ ଆର୍ଟିଷ୍ଟ ହଉ, ଆର୍ଟିଷ୍ଟ ହେବି ବୋଲି। ହେଲେ ଦେଖିବା କ'ଣ ହେଉଛି, ମୁଁ ବି ଜାଣିନି।
ସୌମ୍ୟଙ୍କର ଇଚ୍ଛା କ'ଣ? ମାନେ ଏଇ ଆର୍ଟକୁ ନେଇ ବହୁତ ଆଗକୁ ଯିବେ, ଏହାକୁ ପ୍ରଫେସନ୍ କରିବେ ଏବଂ ଆକୁ ବହୁତ ଆଗକୁ ନେବେ, ଓଡ଼ିଶାର ନାଁ କରିବେ, ଏମିତି କିଛି ଅଛି ନା ଆକୁ ସାଇଡ୍ ପ୍ରଫେସନ୍ ହିସାବରେ ରଖିବେ?
ନାଇଁ, ମୁଁ ଆର୍ଟକୁ ନେଇକି ହିଁ କିଛି ନା କରିବି, କାହିଁକି ନା ମୋର ଆଉ ଗୋଟେ ବି ପ୍ଲାନ୍ ଅଛି କି ମୋର ଆଫ୍ଟର 10th complete ପରେ ମୁଁ ଗୋଟେ ୱାର୍ଲଡ଼ ରେକର୍ଡ଼ ବନେଇବି, ଆମ ଓଡ଼ିଶାର ହିଁ ୱାର୍ଲଡ଼ ରେକର୍ଡ଼ ବନେଇବି। ତ ସେଟା ମୁଁ କଲା ପରେ ମେ ବି ଦେଖିବି। ଆଣ୍ଡ ୱାର୍ଲଡ଼ ରେକର୍ଡ଼ ମୁଁ ନିହାତି ଭାବରେ କରିବି, କାହିଁକିନା ମୋର ଗୋଟେ ବହୁତ ବଡ଼ ଆଶା ଅଛି କି ଓଡ଼ିଶାର ଆର୍ଟକୁ ନେଇକି ବହୁତ ସନ୍ଦେହ ଲୋକମାନଙ୍କର କି ଆର୍ଟରେ ବି କ୍ୟାରିୟର ଅଛି କି ନାହିଁ, କି ଆର୍ଟରେ ବି ଫାଇନାନ୍ସିଆଲି କିଛି ସପୋର୍ଟ ମିଳିବ କି ନାହିଁ। ତ ମୁଁ କହିବି କି ଆର୍ଟରେ ବହୁତ କିଛି ଲାଇନ୍ ଅଛି, କ୍ୟାରିୟର ପୁରା ଅଛି, କିନ୍ତୁ ତୁମେ ସେଟାକୁ ଜାଣିବା ଉଚିତ ସେ ଜିନିଷଟା।
ପେସା ଆଉ ନିଶା ସୌମ୍ୟଙ୍କର ଆର୍ଟ ହିଁ ହେବ ଆଗାମୀ ସମୟରେ। ପାଠ ସୌମ୍ୟ କେମିତି ପଢ଼ନ୍ତି?
ସେତେବେଳେ ପାଠକୁ ଦେଖିବାକୁ ଗଲେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଦୁଇଟା ଜିନିଷକୁ ଆପଣଙ୍କୁ ଏକା ସମୟରେ ସାଇମେଣ୍ଟେନିୟସଲି ନେବାକୁ ପଡ଼ିବ, ତ ତାହେଲେ ଯାଇକି ଆପଣ ତାକୁ ମ୍ୟାନେଜ୍ କରିପାରିବେ। ନହେଲେ ଏପଟେ ଟିକେ ଢିଲା ହେଇଯିବ, ସେପଟେ ଟିକେ ଢିଲା ହେଇଯିବ। ଏମିତି ହେଇଛି ମୋ ସାଙ୍ଗରେ, ବହୁତ ହେଇଛି, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼େ ସେ ଜିନିଷ।
ସୌମ୍ୟ ଜଣେ ଭଲ ଷ୍ଟୁଡେଣ୍ଟ ନା ଆଭରେଜ ଷ୍ଟୁଡେଣ୍ଟ ନା ନାଇଁ ଚିତ୍ର ଚକ୍କରରେ ପାଠକୁ ହେଳା କରାଯାଇଛି?
ଚିତ୍ର ଚକ୍କରରେ ମୁଁ ହେଳା କରିଛି, ମାନୁଛି ମୁଁ ହେଳା କରିଛି, କିନ୍ତୁ ଯେହେତୁ କି ମୋତେ 10th ଆଉ 9thଟା ଟିକେ ଫୋକସ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏବେ ଟିକେ ଆଗ ସାଇଡ଼୍ କରିଦେଇଛି, ବେଶୀ ବି ମୁଁ ଧ୍ୟାନ ଦେଉନି। ସେମିତି ଠିକ୍ଠାକ୍ ମୋର ଚଲେଇଛି କାମ।
ଏତେ କମ୍ ଏଜ୍ରୁ, ମାତ୍ର 14 ବର୍ଷ ସୌମ୍ୟଙ୍କୁ, ନବମରେ ପାଠ ପଢ଼ୁଛନ୍ତି, କିନ୍ତୁ ବାଲାନ୍ସ କରିବା ଏବେଠୁ ଶିଖି ସାରିଲେଣି, କାହିଁକିନା ପାଠକୁ ଆଉ ଏପଟେ ପେଣ୍ଟିଂକୁ ବାଲାନ୍ସ କରୁଛନ୍ତି। ଏବଂ ବୋର୍ଡ଼ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜାଣୁଛନ୍ତି କି 10th ଆଉ 9th ଅଛି, ମୋତେ ଏଠି ଫୋକସ୍ କରିବାକୁ ପଡ଼ିବ, ଏଇଠି ପେଣ୍ଟିଂକୁ ଟିକେ କମ୍ ସମୟ ଦେବାକୁ ପଡ଼ିବ।
ହୁଁ ହୁଁ
ତ କେତେବେଳେ ସ୍କୁଲରେ ଯେତେବେଳେ ଅସୁବିଧା ହୁଏ, ସାର୍ ମାନେ କେତେ ସପୋର୍ଟ କରନ୍ତି?
ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବା ଚାହିଁବି ସୌଦାମିନୀ ମୁଦଲି ମ୍ୟାମ୍କୁ, କାହିଁକିନା ତାଙ୍କରି ପ୍ରେରଣା, ତାଙ୍କରି ସେ ଯେଉଁଠି ବି ମୋତେ ଆଇଦର କମ୍ପିଟିସନ୍ ହଉ, ସେ ସବୁବେଳେ ମାନେ କୁହନ୍ତି କି ଯା, ତୁ କିଛି କରନି, ତୁ ଖାଲି ଯାଇକି ଆଟେଣ୍ଡ କର, ଦେଖ ତୋର କ'ଣ ହେଉଛି। ତ ମୁଁ ସେଇ ତାଙ୍କରି ମାନେ ପ୍ରେରଣା ଯୋଗୁଁ ମୁଁ ଆଜି ଏଇଠି ବି ଆସି ପହଞ୍ଚିଲି। ତାଙ୍କୁ ମୁଁ ଏଇଠି ଧନ୍ୟବାଦ କହିବି। ତ ତାଙ୍କରି ଯୋଗୁଁ ହିଁ ମୁଁ ଆଜି ବହୁତ, ସେ ମୋତେ ବହୁତ ସପୋର୍ଟ କରନ୍ତି। ଖାଲି ସିଏ ନୁହେଁ, ଆମ ସ୍କୁଲର ସମସ୍ତେ ମୋତେ ବହୁତ ମାନେ ଆରେ ସୌମ୍ୟ, ମୁଁ ସ୍କୁଲରେ ମାନେ ସମସ୍ତେ ମାନେ ମୋ ପଛରେ ଲାଗିଥାନ୍ତି କି ଆରେ ଇଏ ପିଲାଟା ଆମର ଏମିତି ଏମିତି ସେମିତି ଏମିତି ପୁରା ଲାଗି ରହିଥାନ୍ତି।
ଓକେ, ସୌମ୍ୟ, ଆପଣ ଚିତ୍ରଟି ଆଙ୍କନ୍ତୁ, କିନ୍ତୁ ଆରି ଭିତରେ ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ କୌଣସି ଆର୍ଟିଷ୍ଟ ଆସନ୍ତି, ମୁଁ ତାଙ୍କୁ ପଚାରେ ଯେ ସବୁଥିରେ ବ୍ୟାକରଣଟି କ'ଣ, ପ୍ରକୃତରେ ଏଇ ଚିତ୍ରର ଗ୍ରାମାରଟି କ'ଣ, ମାନେ କେଉଁ ଜିନିଷଟି ଚିତ୍ରରେ ରହିଲେ ଦୁଇ ତିନିଟି ଜିନିଷ ଚିତ୍ର ବଢ଼ିଆ ହେବ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ବା ଚିତ୍ର ଚାମ୍ପିୟନ ଚିତ୍ର ହେବ ସେ?
ମୁଁ କହିବି ଚିତ୍ର ସମସ୍ତେ ବନାନ୍ତି, ଚିତ୍ରକାର ସମସ୍ତେ ଥାଆନ୍ତି, କିନ୍ତୁ ରଙ୍ଗ ଯେଉଁଟାର ରଙ୍ଗ ହେଲା ଆକର୍ଷଣର ଶକ୍ତି। ରଙ୍ଗ ଆମେ ଯଦି ଏମିତି ଭାବରେ ଦେବା ଉଚିତ କି ସେ ରଙ୍ଗ ବହୁତ ପ୍ରକାର ଥାଏ, ରଙ୍ଗ ଧଳା, ନୀଳି, ତାପରେ ଲାଲି, କିନ୍ତୁ ଆକର୍ଷଣ ଯେଉଁଟା କରୁଥିବ ସେ ହିସାବରେ ଆମକୁ କମ୍ବିନେସନ୍ ଦେଇକି କଲର୍ ଦେବାକୁ ପଡ଼େ। ତ କଲର୍ ଦେଲେ ହିଁ ମୋତେ ଲାଗେ କି ଡ୍ରଇଂଟା ବେଶୀ ଆଟ୍ରାକ୍ଟ କରେ କହିକି ଲୋକଙ୍କୁ।
ସୌମ୍ୟଙ୍କୁ ଏଇ ନଲେଜ କୋଉଠୁ ଆସିଲା? ଯେତେବେଳେ ରଙ୍ଗୋଲି କରୁଥିଲେ, ମୁର୍ଜରେ ହିଁ ପକାନ୍ତି ନା ରଙ୍ଗୋଲି, ତ ସେଇ ଯୋଉ କଲର କମ୍ବିନେସନ, ପ୍ରଥମେ ପ୍ରଥମେ ତ ସେଇ ଆଟ୍ରାକ୍ସନ ମିଳିନଥିବ ଗୋଟେ ରଙ୍ଗୋଲିରେ, ଧୀରେ ଧୀରେ ଦେଖିବେ ସେଇଟା ପୁରା ବହୁତ ସୁନ୍ଦର ଦେଖାଯିବ ସେଇ କଲର କମ୍ବିନେସନକୁ ନେଇ। ସେ କଲର ନଲେଜ କେମିତି ପାଇଲେ? ମାନେ ଏକ୍ସପେରିମେଣ୍ଟ କରି କରି ହେଲା ନା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯେତେବେଳେ କଲେ, ତାପରେ ନାଇଁ ଏ କଲର ନୁହେଁ, ଏ କଲରକୁ ଦେବାକୁ ଚାହିଁଲେ, କେମିତି ଜଣାପଡ଼େ?
ମୁଁ ତ ଛୋଟବେଳୁ ହିଁ ମୋର ହାତରେ ତୁଳି ଆସିଯାଇଥିଲା, ତ ମୁଁ ସେ ଛୋଟବେଳୁ ହିଁ କମ୍ବିନେସନଟା ଜାଣି ଯାଇଥିଲି କି ଆରେ ଏଇ କଲର୍ ମିଶାଇଲେ ଏଇ କଲର୍ ବାହାରିବ, କିମ୍ବା ୟାକୁ ଆଡ଼୍ କଲେ ୟାକୁ ୟା କମ୍ବିନେସନ୍ ସହିତ ୟାକୁ ଇଏ କଲେ ବି ଭଲ ଲାଗିବ। ତ ସେଇଟା ଗୋଟେ ମୋର ମାନେ ଛୋଟବେଳୁ ହିଁ ଗୋଟେ ରୁଚି ରହିଯାଇଛି। ତ ସେଇଟା ମୁଁ ଯେଉଁ ବି କଲର୍ରେ ବି ଆଇଦର ରଙ୍ଗୋଲି ହଉ ୟା ଫିର୍ ଅଏଲ୍ ପେଷ୍ଟଲ୍ ବା କଲର୍ ପେଷ୍ଟଲ୍ ଯେଉଁଟା ବି ହଉ, ତ ମୁଁ ସେଇଥିରେ ନା ମାନେ ଆପେ ଆପେ ସେଇଟା ହେଇଯାଏ, କ୍ରିଏଟ୍ ହେଇଯାଏ ସେଇଟା ଆପେ ଆପେ, ଆଉ ମୋତେ କିଛି କରିବାକୁ ବି ପଡ଼େନି।
3D ରଙ୍ଗୋଲିର ମାନେ ଡିଫରେନ୍ସଟା କ'ଣ? ମାନେ ନର୍ମାଲ ରଙ୍ଗୋଲି ବି କରାଯାଏ, କିନ୍ତୁ 3D rangoli କ'ଣ?
3D ରଙ୍ଗୋଲିଟା ତାର ଆନାଟୋମି ଏମିତି ଥାଏ କି ସେଟା ଆପଣଙ୍କୁ ନର୍ମାଲି ଆପଣ ଯାଇକି ଦେଖିବେ ତ ସେଟା ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ତାର ଗୋଟେ ଆଙ୍ଗେଲ୍ ଅଛି। ସେ ଆଙ୍ଗେଲରୁ ଆପଣ ଦେଖିଲେ ଆପଣ ଜାଣିପାରିବେ କି ଯେ ନା, ଏଇଟା 3Dଟା କହିକି, ଏଇଟା ପୁରା ରିଅଲ୍ ଲାଗିବ ଆପଣଙ୍କୁ।
ଓକେ,
କିନ୍ତୁ ସୌମ୍ୟ, ଯେତେବେଳେ ଆପଣ ଚିତ୍ର ଆଙ୍କୁଥିଲେ, ପ୍ରଥମ ପୁରସ୍କାର କେଉଁ ଶ୍ରେଣୀରେ ପାଇଥିଲେ ଏବଂ ସେ ପୁରସ୍କାରଟି କ'ଣ ଶିଖେଇଥିଲା, ଆଗକୁ କେମିତି ବଢ଼ି ହୁଏ ନା ବହୁତ କିଛି ଏକ୍ସପ୍ଲୋର କରି ହୁଏ, କ'ଣ କେବେ ପୁରସ୍କାରର ଇତିହାସଟି କ'ଣ ଆପଣଙ୍କର?
ମୁଁ ତୃତୀୟ ଶ୍ରେଣୀରେ ଥିଲାବେଳେ ଗୋଟେ ପୁରସ୍କାର ପାଇଥିଲି। ସେଟା ବି ଆମର ଜିଲ୍ଲା ସ୍ତରୀୟ ଥିଲା। ସେଇଠି ମୁଁ ପ୍ରଥମ ପୁରସ୍କାର ପାଇଥିଲି। ତ ତା ପରଠାରୁ ମୋତେ ଗୋଟେ ଆସିଗଲା ଯେ ନାଇଁ, ମୋତେ ସବୁଆଡ଼େ ଦେବାର ଅଛି, କିଛି ନହେଲେ ମୋତେ ଖାଲି ଆଟେଣ୍ଡ କରିବାର ଅଛି, ଆମର ବେଷ୍ଟ ଦେବାର ଅଛି, ଆଉ କିଛି ନଥିଲା।
ଓକେ, ସମୟ କଲର ଦିଅନ୍ତୁ, କାହିଁକିନା ଆମ ସମୟ ସରିଯିବ, ତା ଭିତରେ ଚିତ୍ରଟି ସରିନଥିବ, ଆମେ ତା ଭିତରେ କଥା ହେବା। ବେଷ୍ଟ ଦେବାର ଅଛି। ଶୁଭଲକ୍ଷ୍ମୀ, ଏଇ ଯୋଉ କଥାଟି ଯେ ବେଷ୍ଟ, ଯଦି ଆପଣ ଚିନ୍ତା କରିବେ ପ୍ରତ୍ୟେକ କାମରେ ମୋତେ ବେଷ୍ଟ ଦେବାର ଅଛି, ଆପଣ କୋଉଠି ନା କୋଉଠି ଆଗକୁ ପହଞ୍ଚିବେ ବୋଧେ।
ସୌମ୍ୟଙ୍କୁ ସେଇଟା ହିଁ ବହୁତ ସାହାଯ୍ୟ କରିଛି ଏବଂ ସୌମ୍ୟ ଭାବି ଦେଇଥିଲେ କି ମୁଁ ସବୁ ଏଠି ଆଟେଣ୍ଡ କରିବି ଆଉ ମୋର ସବୁଠୁ ବେଷ୍ଟ ଦେବି। ସୌମ୍ୟ, ଗୀତ ଗାଇବାକୁ କେହି କହିନାହାନ୍ତି କି ଗୀତ ଶିଖ, ଗୀତକୁ ନେଇ ଆଗକୁ ଯାଅ, ବହୁତ ଭଲ ଗୀତ ଗାଉଛ?
ହଁ, ମୁଁ ଗୀତ ଗାଏ, ହେଲେ ମୁଁ କାହାକୁ କୁହେନି। ଏମିତି ହିଁ ମାନେ ସେଇଟା କ'ଣ ମନରେ ଗୀତଟା ଚାଲିଥାଏ ମୋର।
ଆଚ୍ଛା, ଯେତେବେଳେ ରଙ୍ଗୋଲି କର କି ପେଣ୍ଟିଂ କର, ବହୁତ ବଡ଼ ବଡ଼ ରଙ୍ଗୋଲି, ବହୁତ ସମୟ ଲାଗୁଥିବ, ତ ନିଜେ ନିଜକୁ ଏଣ୍ଟରଟେନ୍ କରୁଥିବ ବୋଧେ ଗୀତ ଗାଇକି, ଲାଗୁଛି ଯା।
ହଁ, ଏଇଟା ସତ କଥା। ମୁଁ ନିଜେ ଗୀତ ଗାଇକି ମାନେ ମନରୁ ହିଁ ଗୁଣଗୁଣାଏ, ମାନେ ମନରୁ ବି ଗୁଣଗୁଣାଏ, ମାନେ କି ସେ ଆବାଜ ଯେମିତି ବାହାରକୁ ବାହାରିବନି।
ଓକେ, ତାହେଲେ ଏଇ ଯୋଉ ପେଣ୍ଟିଂଟି କରୁଛ, ଆ ଭିତରେ ଗୋଟେ ଗୀତ ଗାଇକି ଏଇଟାକୁ କମ୍ପ୍ଲିଟ୍ କରିଦେବ କି?
ଆଉ ଗୋଟେ ଗୀତ ଶୁଣିବା ସୌମ୍ୟଙ୍କ ମୁହଁରୁ। ବାପାଙ୍କ ଗୀତ ଆମେ ଶୁଣିଛନ୍ତି, ସେ ଗୀତଟି ବହୁତ ଚମତ୍କାର ଗୀତଟି ଥିଲା। ସୌମ୍ୟ, ଆଉ ଗୋଟେ ଗୀତ, ଆଉ ପଦେ।
ମୋ ମାଇଣ୍ଡରେ ତ ଏବେ ଆସୁନି।
ଯୋଉଟା ସୌମ୍ୟଙ୍କୁ ଭଲ ଲାଗେ ଯେତେବେଳେ ଗୁଣଗୁଣାନ୍ତି ସେ।
ଭଜନ ବି ହେଇପାରେ, କିଛି ବି ହେଇପାରେ, କୌଣସି ଗୀତ ହେଇପାରେ। ବୋଧହୁଏ ଶୁଭଲକ୍ଷ୍ମୀ ନନ୍ଦିଘୋଷ ଲୋଗୋ, ଇଏ ନନ୍ଦିଘୋଷ ଟିଭିର ଲୋଗୋ ବୋଧେ ସୌମ୍ୟ ତାଙ୍କ ତୁଳିରେ
ସ୍ଥାନ ଦେଉଛନ୍ତି।
ସ୍ଥାନ ଦେଉଛନ୍ତି। ଇଏ ନନ୍ଦିଘୋଷ ଟିଭି ପ୍ରତି ତାଙ୍କର ଭଲ ପାଇବାକୁ ଦର୍ଶାଉଛି। ଯେତେବେଳେ ଆମେ ଗୋଟିଏ ଚିତ୍ର କହିଥିଲୁ, ସେ ନନ୍ଦିଘୋଷ ଟିଭିର ଚିତ୍ରକୁ ହିଁ ଆଙ୍କିଛନ୍ତି। ଏ ଚିତ୍ରଟି ଜୀବନ ପାଉଛି। ଲୋଗୋ ତ ଆମେ ସବୁଆଡ଼େ ଦେଖୁଛେ ଆମ ଲୋଗୋକୁ, କିନ୍ତୁ ଜଣେ ଚିତ୍ରଶିଳ୍ପୀର ହାତରେ ଏବଂ ଯେଉଁ ଚିତ୍ରଶିଳ୍ପୀ ଚିତ୍ରକୁ ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି, ଚିତ୍ରକୁ ନେଇକି ଭବିଷ୍ୟତ କରିବା ପାଇଁ ଚିନ୍ତା କରିଛନ୍ତି, ସେ ଚିତ୍ରଶିଳ୍ପୀଙ୍କ ହାତରେ ନନ୍ଦିଘୋଷ ଟିଭିର ଲୋକ, ଇଏ ଚମତ୍କାର ଲୋଗୋ, ଆ ଭିତରେ ଜୀବନ ଅଛି। ଇଏ ଜାତିର ନନ୍ଦିଘୋଷ, ଇଏ ଜୀବନର ନନ୍ଦିଘୋଷ, ଇଏ ମହାପ୍ରଭୁଙ୍କର ନନ୍ଦିଘୋଷ, ଆଉ ଇଏ ସୌମ୍ୟଙ୍କର ବି ନନ୍ଦିଘୋଷ। ଲୋଗୋଟି ଧୀରେ ଧୀରେ ସରିଲାଣି, ଖାଲି ନନ୍ଦିଘୋଷ ଲେଖା ବୋଧହୁଏ ବାକି ଅଛି ନା?
ସୌମ୍ୟ, ଯଦି ଆପଣ ଗୀତରେ କିଛି ଫୋକସ୍ କରିବା ପାଇଁ ଚାହାନ୍ତି, ଗୋଟେ ବହୁତ ସୁନ୍ଦର ଯୁଗଳବନ୍ଦୀ ହେବ, କାହିଁକି ନା ପେଣ୍ଟିଂ ୱିଥ୍ ସିଙ୍ଗିଂ। କେବେ ଇଚ୍ଛା ଅଛି ଏମିତି?
ନାଇଁ, ମୁଁ ଆକ୍ଚୁଆଲି କମ୍ପିଟିସନ୍ ଆଟେଣ୍ଡ କରିଛି ଗୀତ ଫିତରେ, ମାନେ ଏମିତି ବହୁତ କମ୍ ଆଟେଣ୍ଡ କରେ, କାହିଁକିନା ମୋତେ ଆକ୍ଚୁଆଲି ମୋ ଷ୍ଟଡ଼ିଜ୍କୁ ବି ଦେଖିବାକୁ ଗଲେ ଆଉ ଦୁଇଟା ଜିନିଷରେ ଯଦି ମୁଁ ପାଦ ଦେବି ତାହେଲେ ମୁଁ ମଝିରେ ଖସିଯିବି। ତାହେଲେ ସେଥିପାଇଁ ମୁଁ ଭାବେ କି ମୁଁ ସବୁ ଜିନିଷକୁ ଟିକେ ଲାଇଟଲି ନିଏ, ଏତେ ବି ଡିପଲି ନିଏନି।
ଏଇ ପେଣ୍ଟିଂ ଭିତରେ ବି ଗାଇ ହବ। ଏ ପେଣ୍ଟିଂ ଭିତରେ ଆପଣ ପେଣ୍ଟ କରୁ କରୁ ଆପଣ ଗୀତ ବି ଗାଇପାରିବେ, ତାର ମଜା ନେଇପାରିବେ ଆପଣ। ମାନେ ଗୋଟେ ଗୀତକୁ ଆପଣ ତା ଭିତରେ ଗୀତ ବି ଚିନ୍ତା କରିପାରିବେ, ଗୀତ ଲେଖା ବି ଚିନ୍ତା କରିହେବ, ଲିରିକ୍ସ ବି ଚିନ୍ତା କରିହେବ, ବହୁତ କିଛି କଥା ଗୀତ ଭିତରେ କରିହେବ। ହୁଏତ ବିଧିବଦ୍ଧ ଭାବରେ ଶିକ୍ଷାକୁ ସମୟ ଦରକାର, କିନ୍ତୁ ଏ ଜିନିଷ କରିହେବ। ଚମତ୍କାର ଜିନିଷ ଆପଣ ଆପଣଙ୍କ ଜୀବନରେ ଗୋଟେ ଧରିଛନ୍ତି ସୃଜନଶୀଳତାକୁ ନେଇକି ଆଗକୁ ବଢ଼ିବା ପାଇଁ। ଏ ଚିତ୍ରଟି ଧୀରେ ଧୀରେ ସରି ଆସିଲାଣି। ନନ୍ଦିଘୋଷ ଟିଭିର ଲୋଗୋ ଇଏ ସୌମ୍ୟ ଆମକୁ ଆଙ୍କିକି ଦେଖାଉଛନ୍ତି। ସୌମ୍ୟ, ଯଦି ଚିତ୍ରଶିଳ୍ପୀ ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ଚିତ୍ରଶିଳ୍ପୀ ମୁଁ ତ ମାନେ ମୁଁ ଛୋଟବେଳୁ ହିଁ ମୁଁ ଜାଣିଦେଲି କି ମୁଁ ଗୋଟେ ଆର୍ଟିଷ୍ଟ ହେବି। ମୋର ତ ମୋତେ ମାନେ ପୁରା ଛୋଟବେଳୁ ହିଁ ମୋର ଆର୍ଟରେ ଗୋଟେ ଅଲଗା ହିଁ ମାନେ ତାର ମୁଁ ମାନେ ଗୋଟେ ଇଚ୍ଛା ଶକ୍ତି ହେଇଗଲା ଆର୍ଟରେ ହିଁ। ତ ମୁଁ ଭାବି ହିଁ ଦେଇଥିଲି କି ମୋତେ ଗୋଟେ ଆର୍ଟିଷ୍ଟ ହିଁ ହେବାର ଅଛି।
ସୌମ୍ୟ, ଆମ ପାଖରେ ଆଉ 1ରୁ 1.5 ମିନିଟ୍ ଅଛି, ଆମ ଚିତ୍ର ସରିଯିବ ତା ଭିତରେ?
ନିହାତି ଭାବରେ ସରିଯିବ।
ସୌମ୍ୟଙ୍କୁ କେଉଁ ସବଜେକ୍ଟ ସବୁଠୁ ଭଲ ଲାଗେ, ମାନେ ପାଠ ପଢ଼ିବା ଭିତରେ?
ମୋତେ ଇଂଲିଶ ଆଉ ମ୍ୟାଥ୍ ଭଲ ଲାଗେ।
ଯେତେବେଳେ 10th ସରିବ, କେଉଁ ଷ୍ଟ୍ରିମ୍ ନେବା ପାଇଁ ଇଚ୍ଛା କରିଛ, ମାନେ କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛ?
ଆଇଦର ମୁଁ ଭାବିଛି 10th complete ପରେ ମୁଁ ଭାବିଛି ମୁଁ ଆର୍ଟର ଡିଗ୍ରୀ କରିବି, ଫାଇନ୍ ଆର୍ଟ୍ସ ଡିଗ୍ରୀ କରିବି। ତାପରେ ଯାଇକି ମୁଁ ଦେଖିବି, ବହୁତ ସାରା ଲାଇନ୍ ଅଛି, ଫ୍ୟାସନ୍ ଡିଜାଇନ୍ ଅଛି, ତାପରେ ଆନିମେସନ୍ ଅଛି, ବହୁତ ସାରା ଲାଇନ୍ ଅଛି, କିନ୍ତୁ ମୁଁ ଦେଖିବି ମୋତେ କେଉଁଟା ବେଟର୍ ହେବ ପ୍ରଫେସନ୍ ଲାଇନ୍।
ଫ୍ୟାସନ୍ ବି ଭଲ ଲାଗେ କି? ମାନେ ଫ୍ୟାସନ୍ ଡିଜାଇନ୍ ଉପରେ ନଲେଜ?
ମୁଁ ଦୁଇ ଚାରିଟା ଏମିତି କରିଛି,
ଫ୍ୟାସନ ଡିଜାଇନିଂ?
ହଁ, ମୁଁ ଆକ୍ଚୁଆଲି ଆର୍ଟିଷ୍ଟ ଗୋଟେ ସବୁ ଜିନିଷ ଉପରେ ତାର ନଲେଜ ଥିବା ନିହାତି ଦରକାର। ଆର୍ଟିଷ୍ଟ କେବଳ ଖାଲି ଗୋଟିଏ ଜିନିଷକୁ ଫୋକସ୍ କଲେ ସିଏ ଆର୍ଟିଷ୍ଟ କୁହାଯିବନି।
ଓକେ, ସାଙ୍ଗମାନେ କ'ଣ କୁହନ୍ତି ସୌମ୍ୟକୁ? ଏବଂ ଯେମିତି ବାପାଙ୍କର ଚିତ୍ର ଆଙ୍କି ଦେଇଥିଲ, ସାଙ୍ଗମାନେ ବହୁତ ଡିଷ୍ଟର୍ବ କରୁଥିବେ ତ? କିଏ କହୁଥିବ ମୋର ଗୋଟେ ସ୍କେଚ୍ ବନେଇ ଦିଅ, କିଏ କହୁଥିବ ମୋତେ ଗୋଟେ ପେଣ୍ଟିଂ କରିଦିଅ। ସାଙ୍ଗମାନଙ୍କ ସହିତ ସୌମ୍ୟ କେମିତି?
ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ହି ଫ୍ରେଣ୍ଡଲି। ମୋତେ କିଏ ଯଦି ଆସିକି କହିବ ମୋ ପେଣ୍ଟିଂଟା କରିଦେ, ମୁଁ ଏମିତି କରିଦିଏ। କିନ୍ତୁ ମୁଁ କ'ଣ କରେ ନା, ବେଳେବେଳେ ଯେତେବେଳେ ମାନେ କ୍ଲାସ୍ ପିରିୟଡ଼ ଟାଇମ୍ ଚାଲିଥିବ ୟା ଫିର୍ ଗେମ୍ ପିରିୟଡ଼ ଚାଲିଥିବ, ତ ମୁଁ ଚୁପକିନା ବସିକି ସାର୍ ଆଣ୍ଟିମାନଙ୍କର ଗୋଟେ ଗୋଟେ ପୋର୍ଟ୍ରେଟ୍ ବନେଇ ଦିଏ। ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ମୁଁ କାମଟେ କରେ, ତ ସେମାନେ ବହୁତ ଖୁସି ହୁଅନ୍ତି, ଆରେ ତୁ କେତେବେଳେ ଏଇଟା କରିଦେଲୁ କହିକି, ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ସେମାନେ ସେଇଟା ଦେଖିକି, ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଓକେ ସୌମ୍ୟ, ନନ୍ଦିଘୋଷର ଲେଖାଟି ଲେଖିଦିଅ, କାହିଁକିନା ସମୟ ସରିଯିବ। ଆମେ ଆ ଭିତରେ ଅନେକ କଥା ହେଲେଣି ଆଉ ଆପଣଙ୍କର ଯେଉଁ ସୃଜନଶୀଳ ଦିଗ ଅଛି ସେ ଦିଗରେ ଆମେ ଚର୍ଚ୍ଚା ମଧ୍ୟ କଲେଣି। ଯେହେତୁ ଗୋଟେ ଚିତ୍ରକୁ ଆମେ ଆରମ୍ଭ କରିଛେ, ସେ ଚିତ୍ରଟିକୁ ନିହାତି ସାରିବା। ଯଦିଓ ଆଉଟଲାଇନ୍ ସବୁ ହେଇଯାଇଛି, କଲର୍ ବି ଭରା ହେଇଯାଇଛି, ଖାଲି ଲେଖା ବାକି ଅଛି। ସେ ନନ୍ଦିଘୋଷ ନ ଲେଖା ହେଉଛି, ନନ୍ଦିଘୋଷ।
କିନ୍ତୁ ଲୋଗୋଟି ପ୍ରାୟତଃ ସମ୍ପୂର୍ଣ୍ଣ କରିଛନ୍ତି।
ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି।
ଖୁବ ସୁନ୍ଦର ଭାବରେ ମଧ୍ୟ କରିଛନ୍ତି ଲୋଗୋଟି।
ଠିକ୍ ଅଛି ସୌମ୍ୟ, ଆପଣ ଆଗକୁ ବଢ଼ନ୍ତୁ, ଭଲ ଚିତ୍ର ଆଗାମୀ ସମୟରେ କରନ୍ତୁ। ଯେଉଁ ସ୍ୱପ୍ନ ଅଛି, ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ନ୍ତୁ। ଯଦି କିଛି ଆକୁ ନେଇକି ଶିଖିବାର ଅଛି କେଉଁଠୁ କାହା ପାଖରୁ, ତାକୁ ମଧ୍ୟ ଶିଖନ୍ତୁ। ଅତ୍ୟନ୍ତ ଭଲ ଚିତ୍ର ଆପଣ ଆଙ୍କୁଛନ୍ତି, ଅନେକ ଲୋକଙ୍କର ମନ ଜିଣିଛନ୍ତି। କରୋନା ପିରିୟଡ଼ରେ ଆପଣ ଦୃଷ୍ଟି ଆକର୍ଷଣ କରିଥିଲେ ଅନେକଙ୍କର ଆପଣଙ୍କ ଚିତ୍ରକୁ ନେଇକି। ଏ କଥା ମଧ୍ୟ ଆପଣ ନିଜେ ବି ସେ କଥା କହୁଛନ୍ତି ଏବଂ ସମସ୍ତେ ମଧ୍ୟ ଦେଖିଛନ୍ତି ରଙ୍ଗୋଲି ମାଧ୍ୟମରେ କେମିତି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଆଣିବା ହେଉ, କୌଣସି ଥିମ୍, ଯେଉଁ ଥିମ୍ ସମୟର ଆହ୍ୱାନ, ଯେମିତି ଆପଣ କହିଲେ ଗ୍ଲୋବାଲ ୱାର୍ମିଂର କଥା କହିଲେ, ଦାଦନର କଥା କହିଲେ, ଅନେକ ପ୍ରସଙ୍ଗ ଅଛି ଯାହା ସମୟର ଆହ୍ୱାନ। ଏ ଚିତ୍ର ମାଧ୍ୟମରେ ଅନେକ ବାର୍ତ୍ତା ଦିଆଯାଇପାରେ। ବହୁତ କିଛି କହିବା ଆଉ ବହୁତ କିଛି ଲେଖିବା ଭିତରେ ଗୋଟିଏ ଗୋଟିଏ ଚିତ୍ର ଅନେକ ଶବ୍ଦର କଥା କହେ, ଅନେକ ଭାଷା କୁହେ। ହଜାର ହଜାର ଶବ୍ଦ ସେ ଚିତ୍ର ଭିତରେ ଲୁଚି ରହିଥାଏ ଯେ ଆପଣ 10 ମିନିଟ୍ କହିବା ବା 500 ଶବ୍ଦରେ ଲେଖିବା ଭିତରେ ଗୋଟେ ଚିତ୍ର କେବଳ ସେଇ 500 ଶବ୍ଦକୁ କହିଦେଇଥାଏ ତା ଭିତରେ। ତେଣୁ
ସମୟ କେତେ ସମୟ ଲାଗେ ଗୋଟେ ପେଣ୍ଟିଂ କରିବା ପାଇଁ ବା ରଙ୍ଗୋଲି ଯେତେବେଳେ ଷ୍ଟାର୍ଟ କର?
ମୁଁ ରଙ୍ଗୋଲି କରିବାକୁ 2 ଡେଜ୍ ନିଏ।
2 ଡେଜ୍?
ଆଉ ପେଣ୍ଟିଂ ଯଦି କରିବି, ମୁଁ ଗୋଟେ ଦିନରେ କମ୍ପ୍ଲିଟ୍ କରିଦେବି।
ମାନେ ଭଲ ହେବା ଉପରେ ଆପଣ ଧ୍ୟାନ ଦିଅନ୍ତି।
ହଁ।
ସେ ସମୟ ଅତି ତରତରରେ କରିକି ଖରାପ କରିବା ଅପେକ୍ଷା ଅତି ଚମତ୍କାର ତାକୁ ଭଲ ଭାବରେ ଜୀବନଦାନ ଦେବା ଅତି ଗୁରୁତ୍ୱପୂର୍ଣ୍ଣ ଗୋଟେ ଚିତ୍ରକୁ।
ତମେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ଆଗକୁ ଯିବା ପାଇଁ ବହୁତ ବଡ଼ ସ୍ୱପ୍ନଟିଏ ଦେଖିଛ ଏବଂ ୱାର୍ଲଡ ରେକର୍ଡ କରିବା ପାଇଁ ବି ଚାହୁଁଛ। ଓଡ଼ିଶା କଳା ସଂସ୍କୃତି ଭିତରୁ କେଉଁଟା ସବୁଠୁ ବହୁତ ଭଲ ଲାଗେ? ଏବଂ ଆମର ତ କଳା ସଂସ୍କୃତି ବହୁତ ଆଗରେ ରହିଛି। ଯଦି ଆପଣ ଦେଖିବେ କୋଣାର୍କ କଥା କୁହନ୍ତୁ, 64 ଯୋଗିନୀ କୁହନ୍ତୁ, ଏମିତି ବହୁତ ମନ୍ଦିର ରହିଛି ଯେଉଁଠି ପେଣ୍ଟିଂ କରିବାର ସୁଯୋଗ ବି ମିଳେ। କେବେ ଦେଖିଛ, କ'ଣ ସବୁ କରିବା ପାଇଁ ଚାହିଁଛ, କ'ଣ କରିଛ?
ମୁଁ ଲାଇଭ୍ ପେଣ୍ଟିଂ ବହୁତ ଜାଗାରେ କରିଛି। ଲାଇଭ୍ ପେଣ୍ଟିଂ ବି ବହୁତ ଜାଗାରେ କରିବା ଉଚିତ ଆର୍ଟିଷ୍ଟକୁ, କାହିଁକି ନା ସେଇଠିକାର ନିଜର ମାନେ କେମିତି ଭାବରେ ଆନାଟୋମି ଅଛି, କେଉଁ ଭାବରେ ଷ୍ଟ୍ରକ୍ଚର୍ସ ହେଇପାରିବ, କେଉଁ ଜାଗାରେ କେମିତି, ସେସବୁକୁ ମେଜର୍ କରିବା ପାଇଁ ଆପଣଙ୍କୁ ନିଜକୁ ଟ୍ରିଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବହୁତ ଜାଗାରେ ବାହାରକୁ ବାହାରିଛି, ଲାଇଭ୍ ପେଣ୍ଟିଂ ବି କରିଛି ବସିକି।
ଓକେ ସୌମ୍ୟ, ଆମେ ସେ ଚିତ୍ରଟିକୁ ଟିକେ ଦେଖେଇଦେବା କ୍ୟାମେରା ଆଡ଼କୁ। ବରିଷ୍ଠ କ୍ୟାମେରାମ୍ୟାନ୍ ଦିଲୀପ ଭାଇ ଅଛନ୍ତି, ତାଙ୍କୁ ଆମେ ସେ ଚିତ୍ରଟିକୁ ଦେଖେଇବା, ଦର୍ଶକ ବନ୍ଧୁ ଦେଖିବେ, କାହିଁକିନା ଚିତ୍ରକୁ ନେଇକି ସମୟ ଲାଗିବ, ଆମ ସମୟ ବି ସ୍ୱଳ୍ପ। ଆ ଭିତରେ ପୁରା ଚିତ୍ରଟି ହେଇଯିବ ବୋଲି ମାନେ ବି ସେମିତି କିଛି ନାହିଁ, କିନ୍ତୁ ଚମତ୍କାର ହେଇଛି ନନ୍ଦିଘୋଷର ଲୋଗୋଟି। ବିଲକୁଲ ଆମ ସ୍କ୍ରିନ୍ରେ ଯେମିତି ଦକ୍ଷିଣ ପାର୍ଶ୍ୱରେ ସେ ଲୋଗୋଟି ସ୍ଥାନ ପାଇଛି, ସେଭଳି ଭାବରେ ଆପଣଙ୍କ ଚିତ୍ରଟି ବି ମଧ୍ୟ ସେମିତି ହେଇଛି।
ସମୟ ଟିକେ ଦେଖେଇଦେବ ଲୋଗୋଟି।
ସମୟ ଦୃଷ୍ଟିକୋଣରୁ ଆଉ ହଁ କିଛି ଆପଣ କରିପାରିଥାନ୍ତେ, କିନ୍ତୁ ଭଲ ଲାଗୁଛି, ଅତ୍ୟନ୍ତ ଜୀବନ୍ତ ଲାଗୁଛି ସେ ଚିତ୍ରଟି। ଇଏ ହେଉଛି ନନ୍ଦିଘୋଷର ଲୋଗୋ, ସୌମ୍ୟଙ୍କ ହାତରେ ତୁଳିରେ ନନ୍ଦିଘୋଷର ଲୋଗୋ। ନନ୍ଦିଘୋଷ ଟିଭି ପ୍ରତି ଭଲ ପାଇବା ପାଇଁ ସେ ସୁଦୂର ରାଉରକେଲାରୁ ଆସିଛନ୍ତି, ତା ସହିତ ନନ୍ଦିଘୋଷ ଟିଭିର ଲୋଗୋକୁ ସେ ସ୍ଥାନ ଦେଇଛନ୍ତି ତାଙ୍କର ଚିତ୍ରରେ ଲାଇଭ୍ ମାଧ୍ୟମରେ। ସୌମ୍ୟ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ।
ବହୁତ ବହୁତ ଧନ୍ୟବାଦ। ଜୀବନରେ ଆଗକୁ ବଢ଼, ଭଲ କର। ଚିତ୍ରକୁ ନେଇକି ଯେଉଁ ସ୍ୱପ୍ନ ଅଛି, ସେ ଚିତ୍ର ମାନସପଟରେ ଯେଉଁ ଚିତ୍ର ଅଛି, ସେ ଚିତ୍ର ବି ପୂରଣ ହଉ।
ଏବଂ ୱାର୍ଲଡ ରେକର୍ଡ କରିବାର ଯୋଉ ଇଚ୍ଛା ଅଛି, ସେ ୱାର୍ଲଡ ରେକର୍ଡ ବି କର ଏବଂ ଆଉ ଥରେ ଆମ ସହିତ ଆସି ପୁଣି ଥରେ କଥା ହବ।
ଓକେ, ଧନ୍ୟବାଦ।
ଆମେ କାମନା କରୁଛୁ।
ଧନ୍ୟବାଦ ସୌମ୍ୟ। ଆମେ ସୌମ୍ୟ ରଞ୍ଜନ ବିଷୋୟୀ ଚିତ୍ରଶିଳ୍ପୀଙ୍କ ସହିତ କଥା ହଉଥିଲେ। ଗୀତ ବି ତାଙ୍କର ହବି ଏବଂ ଆ ଭିତରେ ଚିତ୍ର ଗୋଟେ ଲାଇଭ୍ରେ ଆମେ ଚିତ୍ର କାଟିଲେ, ତା ସହିତ କଥା ମଧ୍ୟ ହେଲେ।
ସମୟ ସରିଛି ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।